ଆର୍ଥିକ ବର୍ଷ ୨୦୨୫-୨୬ରେ ଆର୍ଥିକ ଅଭିବୃଦ୍ଧି ହାର ୬.୩ରୁ ୬.୮% ରହିବ। ବିଶ୍ୱର ଜିଓ ପଲିଟିକାଲ ପରିସ୍ଥିତି ଅସ୍ଥିର ରହିବା ସତ୍ତ୍ୱେ ଭାରତୀୟ ଅର୍ଥନୀତିର ମୂଳଦୁଆ ଦୃଢ଼ ଅଛି। ତେଣୁ ଏହାକୁ ମୁକାବିଲା କରିବାକୁ ଭାରତ ସକ୍ଷମ। ସଂସଦରେ ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହେବା ପରେ ଏହା କୁହାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ କରିଥିଲେ। ରିପୋର୍ଟରେ କୁହାଯାଇଛି, ଆଗକୁ ଆହୁରି ନିବେଶ ଆସିବ। ଏହି ଆର୍ଥିକ ବର୍ଷର ଶେଷ କ୍ୱାର୍ଟରରେ ମୁଦ୍ରାସ୍ଫୀତି ହ୍ରାସ ପାଇବ, କାରଣ ପନିପରିବାର ଦାମ କମିଛି ଏବଂ ଏଥର ଭଲ ଖରିଫ ଫସଲ ହୋଇଛି। ଦେଶର ଅର୍ଥନୀତିକୁ ଆଗେଇ ନେବାକୁ ଆହୁରି ସଂସ୍କାର ଦରକାର ବୋଲି କୁହାଯାଇଛି। ଅର୍ଥନୈତିକ ସର୍ଭେ ରିପୋର୍ଟ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରୁ ଜଣାପଡ଼େ ଏ ଆର୍ଥିକ ବର୍ଷରେ କେମିତି ରହିଥିଲା ଦେଶର ଅର୍ଥନୀତି। ତା ସହିତ ଆସନ୍ତା ଆର୍ଥିକ ବର୍ଷରେ ଏହାର ପ୍ରଦର୍ଶନ କେମିତି ରହିବ ତାହା ବି ଜଣାପଡ଼ିଥାଏ। ବଜେଟ୍ରେ କ'ଣ ରହିବ ତାର ମଧ୍ୟ ସଂକେତ ମିଳିଥାଏ ଅର୍ଥନୈତିକ ସର୍ଭେ ରିପୋର୍ଟରୁ। କେନ୍ଦ୍ର ସରକାରଙ୍କ ମୁଖ୍ୟ ଆର୍ଥିକ ପରାମର୍ଶଦାତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି।